अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରଶ୍ମିତା ଦିଦି and Sarbeswar sir, good evening.
ଦିଦି ନମସ୍କାର।
ଆପଣ କୋଉଠୁ ଆସିଛନ୍ତି? ସମ୍ବଲପୁରରୁ?
ଆଜ୍ଞା।
ତାହେଲେ କେନ୍ତା ଅଛନ୍?
ଭଲ ଅଛି ଦିଦି।
ଭଲ ଅଛନ୍? ଦାଦା ଭଲ?
ଭଲ ଭଲ।
ଆଚ୍ଛା ଦିଦି, ବ୍ୟାକ୍ ଷ୍ଟେଜ ମୁଁ ଗୋଟେ ଜିନିଷ ଆପଣ କରୁଥିଲେ, ମତେ ଗୋଟେ ଜିନିଷ ସ୍ମେଲ ହଉଥିଲା।
ଆଜ୍ଞା।
ସେଟା କଣ ଥିଲା? ମାନେ ମୁଁ ଯଦି ଠିକ, ତାହେଲେ ସେଟା କରଡି ଥିଲା କି?
ଆମ ସମ୍ବଲପୁର ସବୁଠାରୁ ଫେମସ୍ କରଡି। କରଡିର ମୁଁ ପିଠା ବନେଇକି ଆଣିଛି ଆପଣଙ୍କ ପାଇଁ।
ଆଚ୍ଛା ଦିଦି, ଆପଣଙ୍କର ବାହାଘର କେବେ ହେଇଛି?
ଆମର 2013ରେ ମ୍ୟାରେଜ ହେଇଥିଲା, ଏପ୍ରିଲ 20ରେ।
ଭାବୁଛନ୍ତି ଲଭ୍ ମ୍ୟାରେଜ ନା arrange marriage?
Love marriage.
Love marriage ହେଇଥିଲା। କେମିତି କଣ ଟିକେ ଆମ ସହିତ ଟିକେ ଷ୍ଟୋରି ସେୟାର କରନ୍ତୁ ପ୍ଲିଜ।
ମୋ ଭାଉଜ ଯିଏ ଥିଲେ, ସେ ମୋ ଭାଇ ଆଉ ଇଏ ତାଙ୍କର ଦୁଇ ଜଣ ଫ୍ରେଣ୍ଡ ଥିଲେ। ତ ମୁଁ ମୋ ଭାଇଙ୍କୁ ଟିକେ, ମୋ ଭାଉଜ ଟିକେ ବହୁତ ଲାଇକ୍ କରନ୍ତି। ତ ସେ ଭାବିଲେ କି ୟାଙ୍କର ଗୋଟେ ହବି ଥିଲା, ମାନେ ସମସ୍ତଙ୍କୁ ମେସେଜ କରିବେ, ସକାଳ ହଉ ରାତି ହଉ, ମାନେ ଏନି ଟାଇମ୍ ତାଙ୍କ ସବୁ ଫ୍ରେଣ୍ଡମାନଙ୍କୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍ ସବୁବେଳେ ମେସେଜ କରିବେ। ତ ଭାଉଜ କହିଲେ କି ଏତେ ମେସେଜ କାହାର ଆସୁଛି, ଆଉ ବୋଧେ କେଉଁ ଝିଅଟା ମେସେଜ କରୁନି। ତ ମୋତେ କହିଲେ କି ଆଉ ଟିକେ ଟ୍ରାଏ କର ତ ସେ ଝିଅ କି ପୁଅ ବୋଲିକି। ତାପରେ ମୁଁ କଲ୍ କଲି, କ'ଣ କରନ୍ତି, ଘର କେଉଁଠି, ଟୋଟାଲି ପଚାରିଦେଲି ଆଉ ଫୋନ୍ଟା କଟ୍ କରିଦେଲି। କଟ୍ କଲା ପରେ ସେ କନଫ୍ୟୁଜ୍ ଥିଲେ କି କିଏ ମୋତେ ଫୋନ୍ କଲେ, କ'ଣ କଲେ ବୋଲିକି। ତାପରେ କିଛି ଦିନ ତା ପରଦିନ
3 ଦିନ ପରେ ଫୋନଟା ଅନ୍ କଲେ। ମୁଁ ପୁରା 3 ଦିନ ପରେ କନଫ୍ୟୁଜ ହେଇଯାଇଥିଲି, କିଏ ବାୟୋଡାଟା ମୋର ପଚାରିଲା, ଫୋନଟା ସୁଇଚ୍ ଅଫ୍ କରିଦେଲା ବୋଲିକରି।
ତାପରେ ଆରେ ବାह, ତାପରେ?
ତାପରେ ମୁଁ 3 ଦିନ ପରେ କହିଲି ଆଉ କେତେ ଦିନ ନର୍ଭସ୍ ହେବି, କହିଦେଲି କି ଭାଇଙ୍କର ପାଇଁ ବୋଲିକି ମୁଁ କଲ୍ କରିଥିଲି, ଆଉ କିଛି ମାଇଣ୍ଡ କରିବିନି। ତ ସେ କହିଲେ ନାଇଁ, ସେଥିରେ କିଛି ନାହିଁ, ମୁଁ କହିବିନି।
ଆଚ୍ଛା, ଭାଉଜଙ୍କୁ କଣ ରିପ୍ଲାଏ ଦେଲେ ଯେତେବେଳେ ପଚାରିଲେ?
ଭାଉଜଙ୍କୁ କହିଲି କି ଭାଉଜ ଟେନସନ୍ ନିଅନ୍ତୁନି, ସେ ଗୋଟେ ଭାଇଙ୍କର କୋଉ ଫ୍ରେଣ୍ଡ ହିଁ ଥିବେ ଆଉ ସେ ହିଁ ମେସେଜ କରୁଛନ୍ତି ବୋଲି।
ଯଦି ଝିଅ ହେଇଥାନ୍ତା କଣ କରିଥାନ୍ତେ? ମାନେ ଭାଇ ପାଇଁ ବିଭୀଷଣ ହେଇଗଲେ ଶେଷରେ।
ଝିଅ ହେଇଥିଲେ ଘର ଭାଙ୍ଗି ନଥାନ୍ତି, ଯାହାହେଲେ ବି ଆଡଜଷ୍ଟ କରି କହିଦେଇଥାନ୍ତି ଗୋଟେ। ଆଉ
ଦେଖୁଛନ୍ତି ନା, ଭାଉଜକୁ ତା ବୋଲି ମିଛ କହିଥାନ୍ତେ ଆଁ?
ତାପରେ ଏମିତି କଥାବାର୍ତ୍ତା ହଉ ହଉ ଗୋଟେ ବର୍ଷ ପରେ ଏମିତି କଥା ଆଟାଚମେଣ୍ଟ ହଉ, ମିଶିଲୁ, ଚିହ୍ନିଲୁ, ଜାଣିଲୁ, ତାପରେ ମ୍ୟାରେଜ ହେଲା। ଆଉ
ତାପରେ ବାହାଘର ହେଇଗଲା। ଆପଣଙ୍କୁ ରୋଷେଇ ବାସ କରିବାକୁ ଭଲ ଲାଗେ?
ହଁ, ମୋତେ ସବୁ ରୋଷେଇ କରିବା ପାଇଁ ଭଲ ଲାଗେ। ପ୍ରଥମେ ତ ନୂଆ ନୂଆ ମ୍ୟାରେଜ କରିକି ଆସିଥିଲି, ଘରେ ତ ସେମିତି ଅଲଗା କିଛି ଶିଖିନଥିଲି। କିନ୍ତୁ ଫ୍ୟାମିଲି ଏତେ ଭଲ, ମୋ ଶାଶୁ ଶ୍ୱଶୁର ଏତେ ଭଲ, ମାନେ ମୋର ଗୋଟେ ନଣନ୍ଦ ଥିଲେ, ସେ ବି ଏତେ ଭଲ, ମୋତେ ସବୁବେଳେ ବହୁତ କୋଅପରେଟ୍ କରନ୍ତି ଆଉ ମୋତେ ଶିଖିବା ପାଇଁ ବହୁତ ଭଲ ଲାଗେ। ସେ କରୁଥିବେ, ମୁଁ ଦେଖୁଥିବି, ଥରେ ଦେଖିଲା ମାନେ ମୋର ହେଇଯାଏ।
ଆରମ୍ଭରୁ ଜାଣିଥିଲେ ରୋଷେଇ ବାସ ବାହାଘର ପୂର୍ବରୁ?
ନା।
କେବେ ବି ଶିଖିନଥିଲେ? ତାହେଲେ ବାହା ହେଲା ପରେ ସବୁ ଶିଖିଲେ?
ଘରେ ଆସିକରି ସବୁ ଶିଖିଲେ।
ଆଚ୍ଛା, କୁହନ୍ତୁ ଟିକେ କଣ କେମିତି ଭଲ ବନାନ୍ତି, କଣ ସବୁ ଆମ ଯୋଉ ସ୍ପେଶାଲ ଅଛି ଆଇଟମ, ଯେମିତି ଆପଣ କହିଲେ କଡି, ଏସବୁ ବିଷୟରେ କେମିତି ଶିଖିଲେ, କଣ କଲେ?
କଡି ସେଟା ତ ଆମ ସମ୍ବଲପୁର ବହୁତ ଫେମସ୍। ତ ଆମ ସମ୍ବଲପୁରରେ ସମସ୍ତେ ଖାଇବା ପାଇଁ ଭଲ ଲାଗନ୍ତି କଡି, ଟମାଟର ପାତଲଘାଟା କୁହନ୍ତି ହେଣ୍ଡୁଆ, ତାପରେ କଡିର ପିଠା ବି ହୁଏ।
ହେଣ୍ଡୁଆ।
ଆଉ ମୋତେ ଏମିତି ସବୁ କିଛି କ୍ଷୀରି ଭଲ ମୁଁ ଭଲ ବନାଏ, ଚିକେନ ଆଉ ଆମ ଓଲ୍ ଟୋଟାଲ ଭେଜ୍ ହଉ ନନଭେଜ୍ ମୁଁ ସବୁ କରିପାରେ। ଆଉ ମୋତେ ଡ୍ୟାନ୍ସ କରିବା ପାଇଁ ବି ବହୁତ ଭଲ ଲାଗେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।